ଜାତୀୟ ପଶୁର ନାଁ କଣ କହିଲୁ? ଜାତୀୟ ପଶୁ।
ଜାତୀୟ
ଜାତୀୟ ପଶୁ।
ଜାତୀୟ ମାନେ କଣଟା?
ଜାତୀୟ ପିତା।
ଜାତୀୟ ପିତା ଅଛି ତମେ। ଯଦି ଗୋଟେ ଏମିତିଆ ଜିନିଷଟା କୁହ, ମାନେ ତମ ମନ ଥିବ ଏମିତିଆ ଗୋଟେ ଫଳଟେ କୁହ, ଯୋଉଟାକୁ ଆଇଲା ବେଳକୁ ଦେଖାଯାଉଥିବ ଟ୍ରାଇଙ୍ଗଲ ଆଉ ଖାଇଲା ବେଳକୁ ହେଇଯିବ
ଏମିତି ଗୋଟେ ଲୋକର ନାଁ କହ ଯିଏ ତ ଡାଡି ହେଇଥିବ, ମଉସା ହେଇଥିବ।
ଅନୁଭବ। ଅନୁଭବ ମୁଁ ଆର ଦେଖାନି ଖାଲି ମତେ ସ୍କୁଲରେ ସମସ୍ତେ ଚିଡାଉଛନ୍ତି।
ଆରେ ପୁଅ, ଅନୁଭବ କୋଉଦିନ ତ ଡାଡି ହେଲା, ପୁଣି ତ ମଉସା ହେଲା, କହିଲୁ ମତେ ଟିକେ ଆଗ।
ଭିଡିଓ କରୁଛୁ।
ମୋ ଡାଡି।
ଅନୁଭବ ଡାଡି ଭଳିଆ ଦେଖାଯାଉଛି।
ଓହୋ, ଆରେ ହେଲୁ, ଅନୁଭବ ମୋ ଡାଡି ଭଳିଆ ଦେଖାଯାଉଛି କହୁଛି।
ଡାଡି, ଡାଡି, ଗୋଟେ ଏମିତିଆ ପଶୁ ପକ୍ଷୀର ନାଁଟେ କୁହ ଯୋଉଟା ଆଇଲା ବେଳକୁ ଦେଖାଯାଉଥିବ ଟ୍ରାଇଙ୍ଗଲ, ଖୋଲିଲା ବେଳକୁ, ସରି, ଯୋଉ ତାକୁ
ଏଇଟା ପଶୁ ପକ୍ଷୀ ନୁହେଁ, ଏଇଟା ଜିନିଷର ନାଁ କୁହ।
ହଁ, ସେ ଜିନିଷଟା କାଟିଲା ବେଳକୁ ହେଇଯିବ ସର୍କଲ, ଆଉ ଯେତେବେଳେ ଆମେ ଟମାଟୋ ସସ୍ ପକେଇ ଖାଇବୁ ସେତେବେଳେ ପୁରା ଲମ୍ବା ହେଇଯିବ।
ଟ୍ରାଇଙ୍ଗଲ ହେଇଥିବ।
ଏଇଟା ହେଲା ମ୍ୟାଗି।
ମ୍ୟାଗି, ମ୍ୟାଗିଟା ଆଇଲା ବେଳକୁ ଦେଖାଯାଏ ଟ୍ରାଇଙ୍ଗଲ।
ଆଉ
ଆଉ କାଟିଲା ବେଳକୁ ସର୍କଲ ହୁଏ।
ଡାଡି।
କାଟିଲା ବେଳକୁ, ହଁ, ଇପିରେ ସର୍କଲ ହଉନି, ଆଣିଲା ବେଳକୁ ସ୍କୋୟାର ହଉଛି ନାଇଁ ଗେଲୁ?
ହଁ। ଟିକେ
ମତେ କହ ଗୋଟେ କଥା।
ମତେ ତମେ ପ୍ରଶ୍ନ ପଚାର, ହାର୍ଡ ହାର୍ଡ, ମୁଁ କହିବି।
ହଉ, ଡବ୍ଲୁ ଗୋଟେ କୋଶ୍ଚିନ୍ ଏଟା। ଏମିତି ଗୋଟେ ସଂଖ୍ୟାକୁ, ଏମିତି ଗୋଟେ ସଂଖ୍ୟାର ନାଁ କହ ଯାହାକୁ 5 ସହିତ ପ୍ଲସ୍ କଲେ 10 ହବ, ଆଉ 10ରୁ 5 ମାଇନସ୍ କଲେ 5 ହବ।
5।
ହେଁ?
5।
Wow, great!
5, 5, 5 plus 5 10, 10 minus 10 minus 5 5।
ଆଉ ଏମିତି ଗୋଟେ ଫଳର ନାଁ କୁହ ଯୋଉ ଫଳ ଖାଇଲେ ମିଠା ଲାଗେ, ନ ଖାଇଲେ ଖଟା।
କରମଙ୍ଗା।
ନ ଖାଇଲେ କେମିତି ଜାଣିବ ଖଟା? କେମିତି ଜାଣିବ?
ମୁଁ ଜାଣିଛି, ଆମ୍ବ। ଆମ୍ବକୁ ନ ଖାଇଲେ।
ଭେରି ଗୁଡ୍, ମୋ ଝିଅର ଫେଭରାଇଟ୍ ଜାଣିଛୁ, ସେ ଖାଇବା କହିବ।
ଆଉ ନ ନ ଖାଇକି ଶୁଖେଇଦେଲେ ଖଟା ହେଇଯାଉଛି। Correct, correct.
ମୁଁ ଗୋଟେ ଏମିତିଆ ପ୍ରଶ୍ନଟେ ପଚାରିଛି, ଡାଡି କହିପାରିବେନି।
ରେଡିଓ କରିପାରିବ।
ଶୁଣୁ।
ଟିଭି କରିପାରିବ।
ମମି, ତୁ କହିଲୁ, ଗୋଟେ ଏମିତିଆ ଫ୍ରୁଟର ନାଁ କହ ଯୋଉ ଫ୍ରୁଟଟା କିଣିଲା ବେଳକୁ ଥିବ ଯୋଉ ବ୍ରାଉନ, ଖୋଲି ଏମିତି କାଟିଲା ବେଳକୁ ଥିବ ଗ୍ରୀନ୍, ଆଉ ତାର ମଞ୍ଜି ରଙ୍ଗ ଥିବ ବ୍ଲାକ୍।
କୁହ, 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 କୁହ।
ଅଙ୍ଗୁରୁ।
କିୱି।
ପୁତ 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 ପୁତ, କିୱି।
ହଁ, ଏମିତି ଗୋଟେ ଫଳର ନାଁ କୁହ ଯାହାକୁ ଆଣିଲା ବେଳକୁ ଗ୍ରୀନ୍, କାଟିଲା ବେଳକୁ ରେଡ୍, ଖାଇଲା ବେଳକୁ ପାଣି।
Watermelon, very good girl, very good girl, ମୋ ଝିଅ କହିଦେଲା।
ହଉ, ଆଉ ଗୋଟେ ଫ୍ରୁଟ୍ର କୁହ, ଆଣିଲା ବେଳକୁ ୟେଲୋ, ଖାଇଲା ବେଳକୁ ହ୍ୱାଇଟ୍।
Banana, banana.
ହଉ।
ଗୋଟେ ଏମିତିଆ ଜିନିଷର ନାଁ କହିଲ ଯୋଉଥିରେ ଆମେ ଟଙ୍କା ଆଁ?
ସ୍କୁଲ ବ୍ୟାଗ। School bag.
ହଁ, ଆଉ ଗୋଟେ ଏମିତିଆ ଜିନିଷର ନାଁ କହିଲ ଯୋଉଥିରେ ଆମେ ପଇସା ରଖିପାରୁ।
ପର୍ସ।
ହୁଁ।
ପର୍ସ ନୁହେଁ, ସୁଟ୍ କେସ୍। ସୁଟ୍ କେସ୍ ଭିତରେ ମେଞ୍ଚେ ପଇସା ରଖନ୍ତିନି?
ହଁ।
ପର୍ସରେ ତ ଯାହା ରଖନ୍ତି, ସୁଟ୍ କେସ୍ ରଖନ୍ତିନି କି? ମୁଭିରେ ସୁଟ୍ କେସ୍ କୁହନ୍ତି।
ତୋ ମାଉସୀ ତ ତା ଯୋଉ ଇଏରେ ରଖିଛି।
ତାରି ବ୍ଲଗ ଭିଡିଓ ବନେଇବି।
ଏଟା ଫନି ଭିଡିଓ ବନା ପଡୁଛି, ଫନି ଭିଡିଓ।
ଦାଦି, ଗୋଟେ ଶୁଣ।
କାନ୍ଦିବ, କାନ୍ଦିବ।
ଗେଲ କଥା ଶୁଣ ଝିଅର, ଚୁପଚାପ।
ଏମିତି ଗୋଟେ କଥା କହ ଯୋଉଟା ମୁଁ ଶୁଣିପାରିବି।
ଗୋଟେ ଧକ୍କା ଟିକେ, ଆଜି ଟିକେ ମାଇଲ, ଟିକେ ମାଇଲ, ମୁଁ ଟିକେ ମହେନ୍ଦ୍ର ମୁଁ ଟିକେ ମହେନ୍ଦ୍ର ବୁଲିବାକୁ ଦେଖୁଥିଲି।
ଏମିତି ଗୋଟେ କଥା କହ, ସେ ଶୁଣି ପାରିବେନି। ସେ କଣ ଶୁଣି ପାରିବେନି, ତୁ କହ।
ଚି।
ଏଟା ତ ଶୁଣୁନି ହେଲେ ତୁ କହିଲୁ ଚି।
ଆକୁ।
ଆରେ, ତୁ ତୋ ମନ ଭିତରେ ଯୋଉ କଥା ଭାବୁଛୁ ସେଇଟା କଣ ଶୁଣି ପାରୁଛନ୍ତି? ଶୁଣି ପାରୁନାହାନ୍ତି। ନୂଆ ଘରକୁ ଆସୁଛନ୍ତି।
ସାରିଲା ପରେ। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମେ ନୂଆ ଘରଠେ। ଏବେ ଆସନ୍ତୁ ଦେଖିବା ସେଟ୍ରିଂ ଖୋଲା ହେଇସାରିଲା ପରେ ଆମ ଘର କେମିତି ଦେଖାଯାଉଛି। ନା, ଅଧା ସେଟ୍ରିଂ ଖୋଲା ହେଇଛି ଆଉ ଅଧା ହେଇନି। ହଁ, ବୋରୱେଲଟା ପରା। ହଁ, ଚାଲୁନ ଭିତରକୁ ଚାଲ, ଭିତରକୁ ଚାଲୁନ। ଏଇଟା ଟାଙ୍କି।
ଯିଏ ପଡ଼ିଯିବ ଆସିଲା।
ନା, ଟାଙ୍କି କରାହେଇଛି।
ଟାଙ୍କି ଭିତରେ ଯିଏ ବି ପଡ଼ିଯିବ।
ଏଠି ସବୁ ଗନ୍ଧିଆ ଜିନିଷ ରହିବ। ଚାଲ।
ମାନେ
ଭିତରକୁ। ଏଠି ଗେହ୍ଲୁ କ'ଣ କହୁଛନ୍ତି ମିସ୍ତ୍ରୀଙ୍କୁ, କ'ଣ ଲଗେଇବେ କ'ଣ ନାହିଁ ବୋଲି।
କଥା ଟିକେ କହିଲ, ଆସିଲ ଏଠିକି, ଆସ ଏଠିକି ଟିକେ ଆସୁନ। ଶୁଣ, ସାପ ଅଣ୍ଡା ଦିଏ, ଶୁଣୁନ, ଶୁଣ, ସାପ ଅଣ୍ଡା ଦିଏ। ଆଁ ସେ ନିଜ ଅଣ୍ଡାକୁ ନିଜେ କମେ ଖାଇଦିଏ?
ସାପ ନିଜ ଅଣ୍ଡା ନିଜେ ଖାଏ ବୋଲି ମୁଁ ଜାଣିନି। ହଉ ଚାଲ ଦେଖିବା, ଭିତରକୁ ଯିବା, ଲାଇଟ୍ ଅନ୍ କରିକି ଦେଖିବା କେମିତି ହେଉଛି। ଚାଲୁନ।
ସାଇଡ୍ ହେବି।
ଘର ଭିତରେ କେମିତି ସାପ ଆସିବ? ଲା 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 ଲା, ଆମ ନୂଆ ଘର, ଆମ ନୂଆ ଘର।
ଦେଖ, ଏଇଟା ଟିକେ ସିମେଣ୍ଟ ଦେଖାଯାଉଛି, ଏଇଟା କଣ ବ୍ଲାକ୍?
ଏଇଟା ସିମେଣ୍ଟରେ ବନା ହେଇଛି।
ଆଉ ଏଇଟା ଏମିତି କଣ ଦେଖାଯାଉଛି?
ଏଇଟା ଲଗା ହବ ଝରକାରେ।
ଡିଜାଇନ। କଣ୍ଟା ଫୁଟି ହେଇଗଲା।
କ'ଣ ପାଇଁ ବାଗେଇକି ଦେଖିକି। ଏଇଟା ଏବେ ସେଟ୍ରିଂ ଖୋଲା ହେଇଛି, କଣ୍ଟା ପଡ଼ିଥିବ ଚାରିଆଡ଼େ, ଫୁଟିଯିବ ହାତରେ ଗୋଡ଼ରେ ଚାରିଆଡ଼େ। ହଁ।
ସେଟରିଂ ମାନେ?
ମାନେ ୟା ଉପରେ ଦିଆହେଇଥିଲା କାଠ।
ଏବେ କାଠ ବାହାର କରାହେଇଛି ନୁହେଁ କି? ଏଇଟା କଣ?
ଏଇଟା ହଉଛି ଆମର ଝରକା ନା କ'ଣ ଏଟା? କ'ଣ ଏଟା କହନ୍ତି ମୁଁ ଜାଣିନି ତ।
ଏଇଟା କଣ? ଏଇଟା ବାଥରୁମ୍।
ଏଇଟା ବାଥରୁମ୍। ଏଇଟା ହଉଛି ଆମ ରୁମ୍ ହବ। ଏଇଟା ଆମ ରୁମ୍।
ନାଇଁ, ମୁଁ ଏଇଠି ରହିବିନି।
ଏଇଟା ହବ ଆମ ରୁମ୍। ହଁ, ଏଇଟା ଆମ ରୁମ୍। ଏଇଟା ହେଲା ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆଉ
ଆମେ ତଳେ ରହିବାନି ମମି।
ତ ଉପର ଏବେ କରିବା ପାଇଁ ଆହୁରି ଟାଇମ୍ ଲାଗିବ। ଆଗ ତଳ ଘର କରିସାରିଲା ପରେ ଯାଇକି ଉପର ଘର।
ଦେଖ ଦେଖ ଦେଖ, ଛାତକୁ ଏଣ୍ଟ୍ରି ନେବା ଗୋଟେ ଜିନିଷ, ଏଇଟା ଜାଗାଟା ଅଛି। ଆସ ଆସ, ଯିବା।
ଯିବା ଯେ ଯିବାର ଭାବ ଉପରକୁ ରିଲ୍ ଭିଡ଼ିଓ କର। ଇଏ ଲୋ, ଏଟା କୁକୁର ଶୋଇଛନ୍ତି। ହାଇ କୁକୁର ମାନେ, କେମିତି ଅଛ? ପୁଅ ଦେଖି ଆସେ, ପୁଅ ଦେଖି ଆସେ, କୁକୁର ମାନଙ୍କର ଆଖି କେମିତି ଜଳିବ। ବେବି।
ମୁଁ ବି କୁକୁରମାନଙ୍କୁ ଏନର୍ଜି ଅଛି।
ବେବି ଟେକି ଟେକି ଚାଲିଛି। ଏମିତି ସାପ ନାହାନ୍ତି ଏଠେ, ଘର ଭିତରେ କୁଆଡ଼େ ସାପ ଆସିବ?
ଦେଖ।
ଦେଖ, କୁକୁର ଆଖି କେମିତି ଜଳିବ। ବେବି ଦେଖେ, ବେବି ଦେଖ, ବେବି ରେ ଦେଖ। ଡବୁ।
କାଇଁ?
କୁକୁର ଆଖି ଜଳୁଛି।
କାଇଁ?
ତମେ ଆମ ଘରକୁ କ'ଣ ବୋଲି ଭାବିଛ? ହଁ, ଆମ ଘର ଭିତରେ ଆସିକି ଶୋଇଛ। ଏଇଟା କ'ଣ ତମର ବେଡରୁମ୍ ହେଇଛି? ଡବୁ ବେବି। ଆପଣମାନେ ଦେଖୁଥିଲେ ଘର ରୁମ୍ ଭିତର ଗୁଡ଼ା କେମିତି ହେଇଛି। ଆଉ ଅନ୍ଧାର ହେଇଯାଇଛି, ସେ ପାଇଁ ଭଲ ଦେଖାଯାଉନି। ଚାଲ ବେବି, ଛାତ ଉପରକୁ ଏବେ ଯିବା। ବାଗେଇକି ଦେଖିକି, ସାପ କୋଉଠି ଆସିବ ଇଆଡ଼େ ଘର ଭିତରେ?
ଦେଖ ଦେଖ ଦେଖ, ଏଇଟା ଭାଙ୍ଗି ଯାଇଛି ଏଠୁ।
ଏଇଟା ଠିକ କରାହେଇନି, ହବ। ବାଗେଇକି, ସାଇଡରେ ସାଇଡରେ ନୁହଁ, ଏପଟେ ଚାଲେ।
ଛାତ ଉପରକୁ ଆସିଲେ କେତେ ବଢିଆ ଫିଲ୍ ହଉଛି।
ଫିଲିଂ ଭେରି ଗୁଡ୍ ନା ପୁଅ? ୱାଓ। ସେ ସାଇଡକୁ କେହି ଯାଅନି, ଏଇ ପଛୁଆ ଯାଅନି, ପଡ଼ିଯିବ ହେଡ଼େ। ସାଇଡକୁ ଯାଅନି। ହଁ, ଆମ ବାଇକ୍ ଯେ ଏବେ ଆମେ ବନେଇବା ରିଲ୍ ଭିଡ଼ିଓ ଏଠି।
ଆମର ଯେତେବେଳେ ଛାତ ହେଇଯିବ।
ଲାଜବତୀ, ତୋ ଲାଜ ମନ କିଣି।
ଏବେ ଖେଳୁଛନ୍ତି। ଡବୁ, ଯାନି ସାଇଡକୁ, ଇଆଡ଼େ ଭିତରକୁ ଆସିବ। ଦେଖିଲୁ, ସାଇଡକୁ ଯାନି, ଇଆଡ଼େ ଆଗକୁ ଆସେ।
ସେଇଠି ମୁଁ ଭୋଗ ବାଣ୍ଟି ରଖିଛି, ମୋ ଇଚ୍ଛା
ଡବୁ ଏବେ ଏଠି ଖେଳୁଛନ୍ତି।
ମୁଁ ଏଇଠି ପତ୍ର ରଖିଛି, ସେଠି ଚାମଚ ରଖିଛି, ଆଉ ଏଇଟା ଗୁଡ଼ି ରଖିଛି, ଆଉ ବାଲି ରଖିଦେଇଛି, ଆଉ ଏଇଟା
ଆମ ପୁଅ କରୁଛି ଏଠି ଡ୍ୟାନ୍ସ ନା ପୁଅ?
ଏଇଟା ଭୋଗଟା ମୁଁ ଏଇ ଆଡ଼କୁ ନେଇକି ଯାଉଛି।
ପୁଅ, ସାଇଡକୁ ଯାନି ଜମାରୁ। ଡବୁ, ମାନେ ଏଇ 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 ଫୋପାଡ଼େନି, କାହା ଘର ଆଡ଼େ ପଡ଼ିବ। ଏଇଠି ଆମର ହେଇଛି କୁକୁଡ଼ା ଫାର୍ମ, ଦେଖନ୍ତୁ।
ଆଉ ସାଙ୍ଗମାନେ, ଦେଖନ୍ତୁ ଏଇ ଭୋଗ।
ଏଇଟା ଦେଖାଯାଉନି।
ଭୋଗଟା ମୁଁ ଏଇ ଆଡ଼କୁ ଆଣିକି ଆସିଛି।
ଦେଖାଯାଉନି, ଦେଖିବା ଏଠିକି ଯିବା। ଏଇଠି ଦେଖ, ଦେଖାଯାଉଥିବ ସେ କୁକୁଡ଼ା ଦୋକାନ। ଫ୍ରେଣ୍ଡସ୍, ସେଇଠି ମନ୍ଦିରରେ ଆଳତି ହେଉଛି, ଆସନ୍ତୁ ଯିବା ଏବେ ଦେଖିବା ମନ୍ଦିରରେ କ'ଣ ଚାଲିଛି। ଏଇଟା ହେଉଛି ନାଗେଶ୍ୱରୀ ମନ୍ଦିର। ପ୍ରସାଦ ନେଉଛନ୍ତି।
ଏମିତି ପ୍ରପେଲର ଟିଏ ଦିଆହେଇଥିବ।
ଆମର ଏଇଟା ହେଲା ତ।
ଆଉ ଗୋଟେ ଏମିତି ଷ୍ଟିକ୍।
ମୁଁ ଫୋନ୍ ପେ କରିଦେଇଛି।
ଲଲିପପ୍ ଲାଗିଥିବ, ଲଲିପପ୍ ଖାଇଦବ।
ନାଇଁ।
ତାପରେ ପ୍ରପେଲର ଏମିତି ଲଗେଇଦବ, ଏମିତି ଏକାଥରେ କରିକି ଏମିତି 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 କରିକି ଏମିତି କରିଦେଲେ ସେ ପୁରା ଉପରକୁ ଉଡ଼ିଯିବ।
କରିଦେଇଛି। ଚାଲ, ଆସ ଡବୁ ଭାବି। ସେଇ ମନ୍ଦିରରୁ ଆସିଲା ପରେ ଏବେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିରକୁ, ମାନେ ଢେଙ୍କାନାଳର ବଳରାମ ମନ୍ଦିର। ଆସନ୍ତୁ ଯିବା ତା ଭିତରକୁ, ଦେଖିବା କ'ଣ ଚାଲିଛି।
ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ଏଇଠି ଯେଉଁ ପାଣିଟା ବହୁତ ବଢ଼ିଆ, ଦେଖନ୍ତୁ ଏଇଠି ସମସ୍ତେ ପାଣି ନେଉଥିବେ। ଫୋନ୍ ପେରେ ଆସୁନ, ଏ ଦୀପ ଲଗେଇବା, ଆସ, ଆସୁନ। ଦୀପ ଅଣା ହେଇଛି ତମ ପାଇଁ କହିଲା।
ଏଇ। ମ୍ୟାଚିସ୍ ଆଣିନ? ଲଗେଇ।
ବେବି, ଆସେ।
ଚାଲାକି ତ।
ଜୟ ଶ୍ରୀରାମ।
ଦେଖି ଦେଖି ଗଲା ପୁରା।
ଏଇଟା ପାର୍ବତୀଟା।
ଚାଲ। ଏଠି ଅଛନ୍ତି ମଙ୍ଗଳା ଠାକୁର ଆଉ ଏଠି ଅଛନ୍ତି ହନୁମାନ ଠାକୁର। ଚାଲ, ଆସେ ବେବି ବାବୁ, ଆସ।
ମତେ ଡର ଲାଗିଲାନି, ପଳାଏ। ସେ ତ ଚାଲାକିଟା।
ଉପରେ ଶୋଇଛନ୍ତି ମାଙ୍କଡ଼। ଏରା ତିନିଥର ଦିଆହଉଛି ପ୍ରସାଦ, ବୁଝିଲ କି? ତିନିଥର ଦିଆହଉଛି ପ୍ରସାଦ। ଏଇଠି ମଙ୍ଗଳା ଅଛନ୍ତି। ଦେଖ ଟିକେ। ହଉ, ଆସ ଆସ, ଯିବା, ଆସ। ଏଇ ଆସ ବେବି। ଆରେ, ଏଇଟା କେମିତି ମାଙ୍କଡ଼ ଗୁଡ଼ା ଅଛନ୍ତି, ମାଙ୍କଡ଼ ମାନେ। ଚାଲ ଚାଲ ଚାଲ, ସାଇଡ୍ ହେଇକି।
ଚାଲିକି ଚାଲିପାରୁନି।
କଣ ପାଇଁ?
ସବୁଦିନ ଉଠିକି ଯାଉଥିବ ଗିଦି ଗିଦି ହେଇକି, ଇଆଡ଼କୁ ଯାଆନି, ଖସି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠୁ ସମସ୍ତେ ନେଉଛନ୍ତି ପାଣି। ମୁଁ ସେତେବେଳେ କହୁଥିଲି ଏଠୁ ପାଣି ନେଉଛନ୍ତି ବୋଲି। ଏ ପାଣିଟା ବହୁତ ବଢ଼ିଆ। କ'ଣ କରୁଛୁ? ଚାଲ। ତ ଏଠି ସରିଗଲା ଆମର ଦର୍ଶନ, ଏବେ ଆମେ ଯାଉଛୁ ଘରକୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏବେ ଏଇଠି ଏଣ୍ଡ କରିବା। ରହୁଛୁ, ବାଏ ବାଏ।